ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୟୂରଭଞ୍ଜ ସାଂସଦ ସମେତ ମୟୂରଭଞ୍ଜର ସମସ୍ତ ବିଧାୟକମାନେ ସାର୍ନା ଧର୍ମ କୋଡ ମାନ୍ୟତା ଉପରେ ଚୁପ୍ ରହିଥିବାରୁ ଏବଂ ସମସ୍ତ ଆଦିବାସୀ ଗ୍ରାମ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବା ମାମଲାରେ ସାମ୍ବିଧାନିକ ପଦରେ ରବର ଷ୍ଟାମ୍ପ ଭଳି ବସିଥିବାରୁ ଉକ୍ତ ଲୋକପ୍ରତିନିଧି ବିରୋଧରେ ଅଲ୍ ଇଣ୍ଡିଆ ମାଝୀ ପାରଗାନା ମାଡ଼ୁଆ କପ୍ତିପଦା ଉପଖଣ୍ଡର ସେଙ୍ଗେଲ ପାରଗାନା ସହିତ ଖୁଣ୍ଟା ବ୍ଲକ ସେଙ୍ଗେଲ ସଭାପତି ଶ୍ରୀ ଉଦୟନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ଖୁଣ୍ଟା ବ୍ଲକ ଛକଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା ଏବଂ କହିଥିଲେ ଯେ ଭାରତର ସମସ୍ତ ନାଗରିକଙ୍କୁ ଧର୍ମ କୋଡ ମାନ୍ୟତା ଦେଇ ସ୍ୱତନ୍ତ୍ରତା ଦିଆଯାଇଛି, କିନ୍ତୁ ଭାରତରେ 15 କୋଟି ଆଦିବାସୀମାନଙ୍କୁ ଧାର୍ମିକ ସ୍ୱାଧୀନତାରୁ ବଞ୍ଚିତ କରାଯାଇଛି। ଫଳରେ ଆଦିବାସୀମାନଙ୍କର ଅସ୍ତିତ୍ୱ, ବାସ୍ତବିକ ପରିଚୟ, ଭାଗିଦାରର ଅଧିକାର, ମାନବତାର ପରିଚୟ ସହିତ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଲୋପ ହେବାରେ ଲାଗିଛି। ଅଧିକାଂଶ ଆଦିବାସୀମାନେ ବର୍ତ୍ତମାନ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଆମ ଦାବି ପୂରଣ କରାଯାଉ। ଯଦି ସରକାର ଏ ପ୍ରତି ଭ୍ରୂକ୍ଷେପ ନ କରନ୍ତି, ତେବେ ମୟୂରଭଞ୍ଜ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।